କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ କଖାରୁ ବୋଝେଇ କଣ୍ଟେନରରୁ ବିପୁଳ ଗଞ୍ଜେଇ ଜବତ। ରାୟଗଡା ପଦ୍ମପୁର ଠାରୁ ଉତ୍ତରପ୍ରଦେଶ ଗାଜିଆବାଦ ଯାଉଥିବାବେଳେ ଅଣ୍ଡରବ୍ରିଜ ନିକଟରେ କାବୁ କରିଛି ପୋଲିସ। କଖାରୁ ତଳେ ଗଞ୍ଜେଇ ପ୍ୟାକେଟ୍ ଲୁଚାଇ ଚୋରା ଚାଲାଣ ହେଉଥିଲା। ପୋଲିସ 281 ପ୍ୟାକେଟ ଗଞ୍ଜେଇ ଜବତ କରିଥିବାବେଳେ ଦୁଇଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ସେପଟେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଅବକାରୀ ପକ୍ଷରୁ 180 କେଜି ଗଞ୍ଜେଇ ଜବତ କରାଯାଇଛି। ଅବକାରୀ ଉପନିରୀକ୍ଷକ ବିଘ୍ନରାଜ ଦାମୀଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରି ସବରପଲ୍ଲୀ ଛକ ନିକଟରୁ ଏହି ଗଞ୍ଜେଇ ଜବତ କରିଛି। ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଘଟଣାରେ ଲାଟିଂ ଗାଁର ମୋହନ ମଣ୍ଡଳକୁ ଗିରଫ କରିବା ସହିତ ପିକଅପ୍ ଭ୍ୟାନ୍କୁ ଜବତ କରିଛି ଅବକାରୀ ବିଭାଗ।